ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ରାମ ସୀତାଙ୍କ ବିବାହର ରହସ୍ୟ ବିଷୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆସନ୍ତୁ ତାହେଲେ ଜାଣିବା। ଆପଣମାନେ ଜାଣିଥିବେ, ସନାତନ ଧର୍ମ ସବୁଠୁ ବଡ଼ ଧର୍ମ। ଆଉ ଏହି ଧର୍ମ ମଣିଷକୁ ଏକ ସୁନ୍ଦର ଜୀବନ ଅତିବାହିତ କିପରି କରିବାକୁ ହୁଏ ତା ଶିଖେଇଥାଏ। କିନ୍ତୁ ଏପରି କେତେ ଲୋକ ପୃଥିବୀରେ ଅଛନ୍ତି, ସେମାନେ ଆମ ସଂସ୍କୃତି ଉପରେ ଲାଞ୍ଛନ ଲଗାଇବାରେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଆଜି ଯେତେବେଳେ ସାରା ପୃଥିବୀ ରାମମୟ ହେବାରେ ଲାଗିଛି, ସେତେବେଳେ ଏକ ଏଙ୍ଗେଲରୁ ଆମ ଭିତରେ ଆସିବାରେ ଲାଗିଛି କି ଶ୍ରୀରାମ ବି କେମିତି ଜଣେ 6 ବର୍ଷର ମାତା ସୀତାଙ୍କ ସହ ବିବାହ କରିଥିଲେ? ହିନ୍ଦୁ ଧର୍ମ କ'ଣ ଜେଣ୍ଡର ବେସ୍ଡ? ଯେଉଁମାନେ ଏହି ପ୍ରଶ୍ନ ଉଠାଇଛନ୍ତି, ସେମାନେ ରାମାୟଣର ଅରଣ୍ୟକାଣ୍ଡର 47ତମ ଅଧ୍ୟାୟରେ ଚତୁର୍ଥ ଓ ଦଶମ ଶ୍ଲୋକ ଉପରେ ନଜର ପକାଇବା କଥା। ଏହି ଶ୍ଲୋକ ଅନୁସାରେ ମାତା ସୀତାଙ୍କ କହିବା ଅନୁଯାୟୀ ସେ ଅଯୋଧ୍ୟାରେ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ଆଉ ସେ ଯେବେ 18 ବର୍ଷର ହୋଇଥିଲେ, ସେ ବନବାସକୁ ଯାଇଥିଲେ। ଏହି ସମୟରେ ରାମଙ୍କ ବୟସ 25 ବର୍ଷ ଥିଲା। ଏହି କଥାକୁ ଆଧାର କରି ଯଦି ଆମେ ବୟସର ଅନୁମାନ ଲଗାଇବା, ତାହେଲେ ଜଣାପଡ଼ୁଛି ମାତା ସୀତା ଯେବେ ବାହା ହୋଇ ଅଯୋଧ୍ୟା ଆସିଥିଲେ, ତାଙ୍କ ବୟସ 6 ବର୍ଷ ଥିଲା ଆଉ ରାମଙ୍କର ବୟସ 13 ବର୍ଷ ଥିଲା। ମାତ୍ର 13 ବର୍ଷ ବୟସରେ ସୀତାଙ୍କର ବିବାହ ରାମଙ୍କ ସହ ହୋଇଥିଲା। ଏଇଥିରୁ କ'ଣ ଆମେମାନେ ଭାବିନେବା କି ମାତ୍ର 6 ବର୍ଷ ବୟସରେ ମାତା ସୀତା ରାମଚନ୍ଦ୍ରକୁ ବିବାହ କରିଥିଲେ? ଏହି କଥାକୁ ଆହୁରି ଗଭୀରତାର ସହ ବିଚାର କରିବା ପାଇଁ ଆମେ ବାଲ୍ମୀକି ରାମାୟଣର ଆହୁରି କିଛି ଶ୍ଲୋକକୁ ପଢ଼ିବାକୁ ପଡ଼ିବ। ତାହେଲେ ବହୁତ କିଛି ନୂଆ କଥା ତଥ୍ୟ ଜାଣିବାକୁ ମିଳିବ। ଆମେ ଯଦି ଅଯୋଧ୍ୟା କାଣ୍ଡର 20 ଅଧ୍ୟାୟର 45 ନମ୍ବର ଶ୍ଲୋକକୁ ଯଦି ପଢ଼ିବା, ତେବେ ଜାଣିବା ଯେ ରାମ ଯେତେବେଳେ ବନବାସ ଯିବା ପାଇଁ କୌଶଲ୍ୟା ମାଙ୍କୁ କହିବାକୁ ଆସିଥିଲେ, କୌଶଲ୍ୟା ବହୁତ ଦୁଃଖ ହୋଇଥିଲେ। କହିଥିଲେ, ଦଶ ସପ୍ତ ବର୍ଷା ପାଣି। ଏଥିରୁ ଅନାଯାଏ ଯେ ରାମଚନ୍ଦ୍ର 17 ବର୍ଷ ବୟସରେ ବନବାସ ଯାଇଥିଲେ ଆଉ 25 ବର୍ଷରେ ନୁହେଁ। ଆଉ ଯଦି ଆମେ ବାଳକାଣ୍ଡକୁ ଯିବା, ସେଠାରେ 20ତମ ଅଧ୍ୟାୟରେ ଦ୍ୱିତୀୟ ନମ୍ବର ଶ୍ଲୋକରେ ଯେବେ ବିଶ୍ୱାମିତ୍ର ରାମଙ୍କୁ ନେବା ପାଇଁ ଆସିଥିଲେ, ସେତେବେଳେ ଦଶରଥ ତାଙ୍କୁ କହୁଥିଲେ, ଏବେ ମୋ ପୁତ୍ର 16 ବର୍ଷର ବି ହୋଇନି, ସେ କେମିତି ଏତେ ବଡ଼ ବଡ଼ ରାକ୍ଷସମାନଙ୍କ ସାଙ୍ଗରେ ଯୁଦ୍ଧ କରିବ? ଏଥିରୁ ଜଣାପଡ଼େ ବିଶ୍ୱାମିତ୍ର ଯେବେ ରାମଙ୍କୁ ଡାକିବାକୁ ଆସିଥିଲେ, ସେତେବେଳେ ରାମ 16 ବର୍ଷ ବୟସର ବି ହୋଇନଥିଲେ। କେତେଜଣ ଏହାକୁ ଶୁଣି କହୁଛନ୍ତି ରାମଚନ୍ଦ୍ର 16 ବର୍ଷ ମଧ୍ୟରୁ ଛୋଟ ଥାଇପାରନ୍ତି। ଆଉ ଗୋଟିଏ ପ୍ରମାଣ ସ୍ୱରୂପ ଆମ୍ଭେମାନେ ଯୋଗୀୟ ବଶିଷ୍ଠ, ଅର୍ଥାତ୍ ଯାହାକୁ ମହାରାମାୟଣ ବୋଲି କୁହାଯାଏ, ସେଥିରେ ବର୍ଣ୍ଣିତ ଅଛି କି ଯେତେବେଳେ ଶ୍ରୀରାମଙ୍କୁ ନେବା ପାଇଁ ବିଶ୍ୱାମିତ୍ର ଋଷି ଆସିଥିଲେ, ସେତେବେଳେ ତାଙ୍କ ଶିଷ୍ୟ ପୁରା ସମାପ୍ତ ହୋଇଯାଇଥିଲା ଆଉ ସେ ପୁରା ଭାରତ ଭ୍ରମଣ କରିସାରିଥିଲେ। ଏଥିରୁ ଅନୁମାନ କରାଯାଏ ଯେ ରାମଙ୍କର ବୟସ 14ରୁ 15 ବର୍ଷ ମଧ୍ୟରେ ହୋଇଥିବ ବୋଲି। ଏହିପରି କିଏ କେଉଁ ପ୍ରକାର ଯୁକ୍ତିତର୍କ କରୁଛନ୍ତି ତା କହିବା ବହୁତ କଷ୍ଟକର। ଯାହା ବି ହେଉନା କାହିଁକି, ସବୁ ଯୁକ୍ତି ତାଙ୍କର ସମାଧାନ ମଧ୍ୟ ଏ ଗ୍ରନ୍ଥମାନଙ୍କରେ ହିଁ ଉପଲବ୍ଧ ଅଛି। ପ୍ରାଚୀନ ପରମ୍ପରାରେ ଗୋଟିଏ ଦୈତ୍ୟ ଜନ୍ମର ପରମ୍ପରା ରହିଛି, ଯାହାକୁ ଉପନୟନ ସଂସ୍କାର ମଧ୍ୟ କୁହାଯାଏ। ଯେତେବେଳେ ଜଣଙ୍କର ଉପନୟନ ସଂସ୍କାର ହୋଇଯାଉଥିଲା, ତାପରେ ସେମାନେ ଶିକ୍ଷା ଆରମ୍ଭ କରିବା ପାଇଁ ଯାଉଥିଲେ। ଏହା ଦ୍ୱିଜ ସଂସ୍କାର ବୋଲି କୁହାଯାଏ, ଅର୍ଥାତ୍ ଶିଷ୍ୟକୁ ଦ୍ୱିତୀୟ ଜନ୍ମ ମିଳିଥିଲା ଗୁରୁଙ୍କ ସାନ୍ନିଧ୍ୟରେ। ଆଉ ଏହାର ଗୋଟିଏ ଉଦାହରଣ ଅଛି ନବା ଆମେମାନେ, ଯେତେବେଳେ ଗୋଟିଏ ପକ୍ଷୀ ଛୁଆ ଅଣ୍ଡା ଭିତରୁ ବାହାରେ, ସେତେବେଳେ ତାହା ଦ୍ୱିତୀୟ ଜନ୍ମ ହୋଇଥାଏ। ଆଉ ଅଣ୍ଡା ଭିତରେ ଯେତେବେଳେ ସେ ପର୍ଯ୍ୟନ୍ତ ଥାଏ, ତାହାର ଜନ୍ମ ପ୍ରଥମ ଜନ୍ମ। ଏହିପରି ଦୈନିକ ସଭ୍ୟତାରେ ଯେତେବେଳେ ଜଣେ ବ୍ୟକ୍ତି ଉପନୟନ ସଂସ୍କାର କରିଦେଉଥିଲା, ତାପରେ ସେ ଶିକ୍ଷା ଗ୍ରହଣ ନିମନ୍ତେ ଗୁରୁଙ୍କ ପାଖକୁ ପଳାଇ ଯାଉଥିଲା। ସେତେବେଳେ ସେ ଭାବୁଥିଲା ଯେ ଗୁରୁଙ୍କ ପାଖକୁ ଆସିକି କିଛି ଶିକ୍ଷା ଗ୍ରହଣ ଉଦ୍ଦେଶ୍ୟରେ, ସେଥିପାଇଁ ଏହାକୁ ଦୈତ୍ୟ ଜନ୍ମ ବୋଲି ମଧ୍ୟ କୁହାଯାଉଥିଲା। ସେଇଥିପାଇଁ ମନୁସ୍ମୃତିରେ ଲିଖିତ ଯେ 11 ବର୍ଷ ବୟସରେ ଉପନୟନ ସଂସ୍କାର ସମାପ୍ତ ହୋଇଯାଏ। ଏଥିରୁ ଜଣାଯାଏ ଯେ ଯେତେବେଳେ ରାମ ବନବାସ ଯିବା ପାଇଁ କୌଶଲ୍ୟାକୁ ମାତାଙ୍କୁ କହିବା ପାଇଁ ଆସିଥିଲେ, ସେତେବେଳେ କୌଶଲ୍ୟା ତାଙ୍କୁ କହିଲେ, ତୁମେ ତ ମାତ୍ର 17 ବର୍ଷ ବୟସର ଯୁବକ, ବନବାସ କେମିତି ଯିବ? ସେତେବେଳେ ସେ ବୋଧେ ଦୈତ୍ୟ ଜନ୍ମର କଥା କହୁଥିବେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମଧ୍ୟ ଆମ ପାଖରେ ତଥ୍ୟ ଅଛି। ଆଉ ଆମମାନଙ୍କୁ 17 ବର୍ଷ ବୟସ ସହ 10 ବର୍ଷ ଯୋଡ଼ିବାକୁ ପଡ଼ିବ। ତେଣୁ ଯେତେବେଳେ ରାମଙ୍କର ବନବାସ ଗଲେ, ତାଙ୍କୁ 27 ବର୍ଷ ହୋଇଥିଲା। ଏବେ ସତ୍ୟାସତ୍ୟ ପାଇଁ ଆମମାନଙ୍କ ପାଖରେ ଦୁଇଟା ପ୍ରସଙ୍ଗ ଅଛି। ପ୍ରଥମ, ବାଲକାଣ୍ଡରେ 50 ସବଙ୍କର 18 ନମ୍ବର ଶ୍ଲୋକ ଉପରେ ବିଶ୍ୱାମିତ୍ରଜୀ ରାମ ଲକ୍ଷ୍ମଣ ଜନକ ମହାରାଜାଙ୍କ ପାଖକୁ ଯାଇଥିଲେ।
ସେତେବେଳେ ଜନକ ପଚାରିଥିଲେ, ଏମାନେ କିଏ? ସେତେବେଳେ ବିଶ୍ୱାମିତ୍ର କହିଥିଲେ, ସମୁତପ୍ସି ୟୌବନମ, ଅର୍ଥାତ୍ ରାମ ଓ ଲକ୍ଷ୍ମଣ ନିଜ ଯୁବ ଅବସ୍ଥାରେ ଜନକ ମହାରାଜାଙ୍କ ଦରବାରକୁ ଯାଇଥିଲେ। ଆଉ ଦ୍ୱିତୀୟତଃ ଅଯୋଧ୍ୟା କାଣ୍ଡର 118ତମ ଅଧ୍ୟାୟରେ ବର୍ଣ୍ଣିତ ଅଛି ଯେ ମାତା ସୀତା ଏକ ଶ୍ଲୋକରେ କହିଛନ୍ତି, ପତି ସହଯୋଗ ସୁଲଭ, ମାନେ ସେ ଏବେ ବିବାହ ଯୋଗ୍ୟ ହୋଇଗଲେଣି ଆଉ ତାଙ୍କ ପିତା ତାଙ୍କର ବାହାଘର ଚିନ୍ତା ହେଲାଣି। ଆଉ ଆମେ ଯଦି ସୁଶ୍ରୁତ ସଂହିତାର 35 ନମ୍ବର ଅଧ୍ୟାୟ 10 ନମ୍ବର ସୂତ୍ରକୁ ଯଦି ଦେଖିବା, ସେଠାରେ ବର୍ଣ୍ଣିତ ଅଛି ଯେ ଜଣେ ପୁରୁଷର ଯୁବାବସ୍ଥା 25 ବର୍ଷ ବୟସ ହୋଇଥାଏ ଆଉ ସ୍ତ୍ରୀ ପାଇଁ 16 ବର୍ଷ। ଏଥିରୁ ଜଣାଯାଏ ଯେ ଯେତେବେଳେ ରାମ ଲକ୍ଷ୍ମଣ ଜନକପୁରୀ ଯାଇଥିଲେ, ସେତେବେଳେ ମାତା ସୀତା ଯୁବାବସ୍ଥା ପହଞ୍ଚି ଯାଇଥିଲା। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ କେବେ ବି କାହା ଆଗରେ ପଡ଼ି ସନାତନ ଧର୍ମ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ଆମ ଧର୍ମ ଆମକୁ କେବେ ହେଲେ ଖରାପ କଥା ଶିଖାଇବ ନାହିଁ। ଭଗବାନ ରାମ ନିଜର ଗୁଣ ଆଚରଣ ଯୋଗୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଆଖ୍ୟା ପାଇଥିଲେ। ତାଙ୍କ ପାଖରେ ସହନଶୀଳତା, ଧୈର୍ଯ୍ୟ ଭରପୁର ଥିଲା। ଆଜିର ଯୁବପିଢ଼ିରେ ଏହା ଦେଖିବାକୁ ହିଁ ମିଳୁନାହିଁ। ଆଜିର ଅଧ୍ୟାୟଟିକୁ ମୁଁ ଏଇଠି ସମାପ୍ତ କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ନମସ୍କାର।